ସାର୍ଥକ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଜି ସାର୍ଥକ ସଂସାର ଆୱାର୍ଡ ଇତି ଅର୍ଥେ ଆହୁରି ଏକବାର
ହରି ହରି ବୋଲ।
ଖୋଲିଲା।
ରହିଯା।
ହଁ ହଁ।
ଆରେ ବାବୁନି, ଆଜି ଜି ସାର୍ଥକର କଣ?
ଖିଆ ପିଆର ଦିନ।
ହକ୍।
ନାଇଁ ନାଇଁ ଆଜ୍ଞା, ଆଜି ହଉଛି ଜି ସାର୍ଥକର ହିରୋ ହିରୋଇନଙ୍କର ମେଳ।
ହଁ, ମେଳନ ମାନେ କୋଉ ହିରୋଇନ କେତେବେଳେ କୋଉଠି ରହିଯାଉଛି। ହିରୋ ଗୋଟେ ସିରିଏଲରେ, ହିରୋଇନ ଗୋଟେ ସିରିଏଲରେ, ତାଙ୍କର ଦେଖା ସାକ୍ଷାତ ହେଇପାରୁନି। କାହାର କଟକରେ ସୁଟିଂ, କାହାର ଭୁବନେଶ୍ୱରରେ ସୁଟିଂ।
ହଁ ହଁ
ଏଇ ମେଳରେ ସମସ୍ତେ ଦେଖା ଦେଖି ହେବେ, କୋଳାକୋଳି ହେବେ, ଚୁମ୍ବନ ବି ଦିଆଦେଇ ହେବେ।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ଆରେ ମୂର୍ଖ, ଆଜି ପ୍ରକୃତରେ ଜି ସାର୍ଥକର ସଂସାର ଆୱାର୍ଡ।
ଆହା
ଆଚ୍ଛା ଆଚ୍ଛା।
ଆହା,
ସଂସାର ଆୱାର୍ଡ କଣ?
ମାନେ ସମସ୍ତଙ୍କୁ ଗୋଟେ ଛୋଟିଆ ଛୋଟିଆ କୁଡିଆ ଘର କରି ତା ତଳେ ସଂସାର ଲେଖିକିରି ଗିଫ୍ଟ ଦିଆଯିବ।
କଣ?
ନା ନା,
ଆଉ?
ଆଉ
ସଂସାର ଆୱାର୍ଡ ଅର୍ଥ ଯଦି ଜି ସାର୍ଥକ ମା ବାପା ହୁଏ,
ହଁ, ଆଚ୍ଛା,
ହଁ ହଁ।
ତାର ଯେତେ ସବୁ ସିରିଏଲ ଦଉଛି, ସେଥିରେ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ସେଇଟା ସଂସାର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସନ୍ଧ୍ୟା ହେଇଯାଇଛି।
ହଁ ହଁ।
ସଞ୍ଜ ହେଲେ କଣ ହୁଏ?
ଆଜ୍ଞା, ସଞ୍ଜ ହେଲେ ସୂର୍ଯ୍ୟ ଟୁବିକିନା ବୁଡି ଯାଆନ୍ତି।
ନାଇଁ ଆଜ୍ଞା, ସଞ୍ଜ ହେଲା ମାନେ ମୁଁ ଝାଡା ଯିବା ଥୟ।
ଆରେ ମୂର୍ଖ, ସଞ୍ଜ ହେଲେ ଭାଉଜ ଚିନ୍ତା କରେ କି ନୂଆ ବୋହୂ ଚିନ୍ତା କରେ
ହଁ। କଣ?
ହଁ,
ଜି ସାର୍ଥକର ଗୋଟି ଗୋଟି ସିରିଏଲକୁ ଦେଖିବ ବୋଲି।
ଆଚ୍ଛା ଆଚ୍ଛା।
ଆହା ହା,
ତେଣୁ କବି କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
ସଞ୍ଜ ଆସେ ନଈ ନଈ ରେ, ସଞ୍ଜ ଆସେ ନଈ ନଈ, ହଁ,
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।
ଭାଉଜ ଫୁଲେଇ ରହିଛି ଅନେଇ, ଭାଉଜ ଫୁଲେଇ ରହିଛି ଅନେଇ।
ଭାଉଜ ଫୁଲେଇ ରହିଛି ଅନେଇ।
ସାତ ଭାଇରେ ସୁନା ନାକି ସିରିଏଲ ଦବ, ଟିଭି କି ଦେବ ସେ ମେଲେଇ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ,
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।
ମୁଁ ବି ଅର୍ଦ୍ଧାଙ୍ଗିନୀ।
ଚୁପ୍। ଇଏ ହଉଛି ଗୋଟେ ଅଣ୍ଡିରା ଲୋକ, ପୁଅ ପିଲା କହିଲା ମୁଁ ବି ଅର୍ଦ୍ଧାଙ୍ଗିନୀ। ଓହୋ।
ଆବେ ଅର୍ଦ୍ଧାଙ୍ଗିନୀର ଅର୍ଥ ହଉଛି
ହଁ ହଁ।
ହଁ,
ମୁଁ ବି ଅର୍ଦ୍ଧାଙ୍ଗିନୀ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝଗଡା ହଉଥିଲା, ବେଲଣା କାଠିରେ ବାଡା ପିଟା ହଉଥିଲୁ, ଜଟ ଧରିକିରି ଝିଙ୍କା ଝିଙ୍କି ହଉଥିଲୁ, ଭାତ ଥାଳି ଫିଙ୍ଗା ଫିଙ୍ଗି ହଉଥିଲୁ। ଯୋଉଦିନ ଜି ସାର୍ଥକରେ ଏଇ ସିରିଏଲଟି ଦେଲା, ତାକୁ ଦେଖିଲା ପରେ ମୁଁ କହୁଛି ମୋ ସ୍ତ୍ରୀ କି, ସିଏ ବି ମତେ କହୁଛି ମୁଁ ବି ଅର୍ଦ୍ଧାଙ୍ଗିନୀ।
ଓ,
ଆହା,
ତାହେଲେ କବି କଣ ଲେଖିଲେ?
ଅର୍ଦ୍ଧାଙ୍ଗିନୀ ଗୋଟେ ସିରିଏଲ। କଣ ଲେଖିଲେ?
କଣ ଲେଖିଲେ?
ଇଏ ବାବୁଲା ପାପୁଲା ମୁନା ମୁନି ସିରିଏଲ ଦେଖ ଅର୍ଦ୍ଧାଙ୍ଗିନୀ, ବାବୁଲା ପାପୁଲା ମୁନା ମୁନି ସିରିଏଲ ଦେଖ ଅର୍ଦ୍ଧାଙ୍ଗିନୀ।
ସିରିଏଲ ଦେଖ
ଆଚ୍ଛା,
କଣ
ତୁମ ପାଇଁ, ତୋ ପାଇଁ,
କଣ?
ହେ, କେଡ଼େ ଅଭଦ୍ର ଲୋକ ଦେଖିଲ, ଗୋଟେ ପାଲା କରିବାକୁ ଆସିଛି, କେତେ ଦର୍ଶକ ବସିଛନ୍ତି, ତୁମ ପାଇଁ ତୋ ପାଇଁ ଗୋଟେ କୋଉ ସିରିଏଲ ହିରୋଇନ ଦେଖ।
ତୋ ପାଇଁ ମୁଁ।
କାହା ପାଇଁ?
ଆରେ ମୂର୍ଖ, ବୁଝିପାରୁନା? ଇଏ ରଥ ଚାଲେ ଘୁଁ, ଏ ଚକ ଚାଲେ ଘୁଁ, ରଥ ଚାଲେ ଘୁଁ,
ଚକ ଚାଲେ ଘୁ,
ଏ ଯାହା ମଥାରେ ସିନ୍ଦୁର ଟୋପା ତା ଘଇତା।
ହେ ହେ, ଇଏ କେଡ଼େ ଅଭଦ୍ର।
ଇଏ ରଥ ଚାଲେ ଘୁଁ, ଏ ଚକ ଚାଲେ ଘୁଁ, ସିରିୟଲ ଦେଖୁଥିବୁ ତୋ ପାଇଁ ମୁଁ ଧନ।
ଚକ ଚାଲେ ଘୁ, ତୋ ପାଇଁ ମୁଁ ଧନ, ତୋ ପାଇଁ ମୁଁ,
ଆରେ ଶୁଣ ହେ ସୁଧୀ ଜନେ, ଦେଇ ମନ କର୍ଣ୍ଣ,
ଓ ଦେଇ ମନ କର୍ଣ୍ଣ ଭଲା, ଦେଇ ମନ କର୍ଣ୍ଣ,
ସିରିୟଲ ଦେଖୁଥିବୁ ତୋ ପାଇଁ ଧନ।
ତୋ ପାଇଁ ଧନ ଭଲା, ତୋ ପାଇଁ ଧନ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
ଖୋଲିଲା ଖୋଲିଲା।
ଖୋଲିଲା ସେଣ୍ଟର ଖୋଲିଲା।
ଆରେ ବାବୁନି, ତାପରେ କଣ ରହିଛି?
ଆଜ୍ଞା, ମୁଁ ଚାଲିଲି,
କଣ ରହିଛି?
କୁଆଡେ?
ଜୀବନ ସାଥୀ ଖୋଜିବି
ମାନେ
ହଁ,
ଯାଉଛି।
କୁଆଡେ?
ଫେରିଲେ ତୁମର ଜୀବନ ସାଥୀ ଖୋଜିବା ପାଇଁ ଯାଉଛି।
କୋଉଠିକି କୋଉଠିକି
ଖୋଜିବୁ
ଯାଉଛି, ଆଣିକିରି ଆଉଛି
ରହେ ପାଲା।
କୋଉଠୁ? ଆଉ ଗଲୁ ଗଲୁ।
ମୋ ଜୀବନ ସାଥୀ ଆଣିକିରି ଆଉଛି।
କୋଉଠୁ? ଶୀଘ୍ର ନେଇକି ଆ।
ମୋ ଜୀବନ ସାଥୀ ଏଇଠି, ମୋ ଜୀବନ ସାଥୀ।
ହଁ।
ଶୁଣ, ତମେ ହଉଛ ମୋର ଜୀବନ ସାଥୀ, ମୁଁ ହଉଛି ତମ ରଥର ସାରଥୀ।
ବେ ହେ।
ଆରେ ଦି ଜଣଙ୍କୁ ନେଇକି ଆ।
ଆସନ୍ତୁ।
ସୁଧୀ ଦର୍ଶକ ମଣ୍ଡଳୀ, ବିଭିନ୍ନ ପ୍ରକାର ସି
ହଁ ହଁ
ଆହା
ଅଛି, ଯେପରି ABC, ଯେପରି AC,
ହଁ ହଁ ହଁ
ଆହା
ଯେପରି DC,
ହଁ।
ଆହା,
ସେହିପରି ଆସୁଛନ୍ତି ସୁନ୍ଦରୀ ଜେସି। ଅତି ସୁନ୍ଦର, ଅତି ସୁନ୍ଦର।
ଆଚ୍ଛା ଆଚ୍ଛା।
ହଁ,
ସାରେ, ଆଣିକିରି ଆସିଲି ଜୀବନ ସାଥୀ।
ତୁମ ଦୁଇ ଜଣଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ।
ତୁମର ପଲ୍ହେ ପିଲାପିଲି ହଉ, ଆନନ୍ଦ ଏକ ବାର। ତୁମ ସିରିଏଲ ଆହୁରି ହିଟ୍ ହଉ, ଆନନ୍ଦ ଏକ ବାର। ଠିକ ଅଛି, ଆପଣମାନେ ଆସିପାରନ୍ତି, ଆପଣମାନଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆହା, ପୁରା ଫର୍ମାଟକୁ ଧରିଛନ୍ତି।
ଇଏ ପାଲା ଗାୟକଙ୍କ କଥାରେ ମୁଗ୍ଧ ହୋଇ ସିରିଏଲ ହିରୋଇନ ଜେସି ଯେ କି 500 ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ କୁମାର ହରି ହରି।
ଏ ଲଳିତା ଲବଙ୍ଗଲତା, ଏ ଜୀବନ ସାଥୀ ସିରିଏଲ ଦେଖୁତା। ଏ ଲଳିତା ଲବଙ୍ଗଲତା, ଏ ଜୀବନ ସାଥୀ ସିରିଏଲ ଦେଖୁତା। ଏ ଲଳିତା ଲବଙ୍ଗଲତା। ବାବୁନି, ଖାଲି ସେତିକି ସରିନି।
ଆଉ?
ଝିଅଟିଏ ବାହା ହେଇଯାଉଛି ତ ତା ସାଙ୍ଗ କହୁଛି, ଆଲୋ ଡଲି, ତୁ ତ ବାହା ହେଇକି ଚାଲିଯିବୁ।
ହଁ, କହ ମିଲି। ମୁଁ ଚାଲିଯିବି ମୋ ଶାଶୁ ଘରକୁ।
ଏ ରମ ଯାନା, କଣ ସତରେ ପଳେଇବୁ ନା କଣ? ଆଲୋ, ଆସୁଛି ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ?
ତାପରେ କି ହବ କହଲୋ?
କି ହବ କହଲୋ?
ମତେ ଲାଜ ଲାଗୁଛି। ବାହା ହେଇସାରିଲା ପରେ କଣ ହୁଏ ସେ କଥା କଣ କହିହବ?
ତୁମେ କହୁନ।
ଆଜ୍ଞା, ମୋର ବାହାଘର ଠିକରେ ହେଲା।
ଆଚ୍ଛା ଆଚ୍ଛା।
ଭୋଜି ଭାତ ଠିକରେ ହେଲା।
ବେଶ ବେଶ।
ବରଯାତ୍ରୀ ଠିକରେ ହେଲା। କିନ୍ତୁ ଯୋଉଦିନ ମୁଁ ଚତୁର୍ଥୀ ଷ୍ଟେଜକୁ ଯିବି ବୋଲି ଭାଉଜ ମାନଙ୍କ ପାଖରୁ ଟିପ୍ସ ନେଇ 3 ଗ୍ଲାସ କ୍ଷୀର ପିଇ ରେଡି ହେଲା ବେଳକୁ ଗୋଟା ବାଦି ପାଲା ମଞ୍ଚରୁ ଫେନ ଆସିଲା।
ଛେ, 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 ଛେ।
ଆଉ ଯାଇପାରିଲିନି।
କି ଦୁଃଖଦ ଘଟଣା!
ମତେ ଡାକିଦେଲ ନାଇଁ।
ତା ମାନେ କଣ ହେଲା?
କଣ ହେଲା?
ନା, ଝିଅଟି କହୁଛି, ତୁ ତ ବାହା ହେଇଯିବୁ, ତୋ ସ୍ୱାମୀ ଚାକିରି କରି ଯାଇଛି, ତୋ ଶାଶୁ ଶାଶୁର ଦେହ ତ୍ୟାଗ କରିଛନ୍ତି, ତୁ କଣ କରିବୁ? କଣ ମୁଢି ଭାଜିବୁ?
ନାଇଁ ନାଇଁ, ଚୁଡା ଗୋଳେଇବୁ।
ନା।
ବଢି ପାରିବୁ।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ
କହଲୋ? ତାପରେ କି ହବ କହଲୋ?
ସରଗମ ସିରିଏଲ ଦେଖିବୁ ଲୋ। ଆହୁରି ଗୋଟେ ସାର୍ଥକର ଜି ସାର୍ଥକର ସୁନ୍ଦର ସିରିଏଲ, ଯାହାର ନାମ ହେଲା ସରଗମ। ସରଗମ।
ସାରେ, କାଇଁ ସେ ସିରିଏଲ କଥା ମନେ ପକେଇଲି।
ମାନେ?
ସେ ସିରିଏଲର ହିରୋଇନ ଦୀପିକା।
ଚୋଖା ମାଲ।
ଓ, ରାତିରେ ମତେ ଶୁଆଇ ଦଉନି।
ଆଉ
ମୋ ଛାତି ଚିରି ଦେଲେ ତୁ, ମୋ ଅନ୍ତ ଫାଡ଼ି ଦେଲେ ତୁ, ମୋ ଛାତି ଚିରି ଦେଲେ ତୁ, ମୋ ଅନ୍ତ ଫାଡ଼ି ଦେଲେ ତୁ।
ରହିଯା। ଶୁଣ ଏ ସୁଧି ଜନେ, ଦେଇ ମନ କର୍ଣ୍ଣ।
ଦେଇ ମନ କର୍ଣ୍ଣ, ଭଲା ଦେଇ ମନ କର୍ଣ୍ଣ।
ସରଗମ ସିରିଏଲ ଦେଖୁଥିବୁ ଧନ।
ଦେଖୁଥିବୁ ଧନ, ଆହା ଦେଖୁଥିବୁ ଧନ।
ରହିଯା।
ରହିଗଲି।
ରହିଯା ବାବୁନି, ରହିଯା।
ରହିଲି।
ଆହୁରି ସିରିଏଲ ସରିନି। ସାର୍ଥକର ଏତେ ସିରିଏଲ, ମାନେ ସ୍ତ୍ରୀ ଲୋକ ଏପଟେ ଖୁଦୁରୁକୁଣି ଓଷା କରୁଥିବେ, ସେପଟେ କାନଉଥିବେ ଟିଭିରେ କଣ ଦେଲା।
ଆଜ୍ଞା, ପ୍ରବଳ ସିରିଏଲ।
ଭାଇ ରେ।
ମଦ ପିଇବି ମୁଇଁ, ହଁ ହଁ ହଁ, ପିଇବି ମୁଇଁ।
ଏଇଟା ଖାଲି ମଦ ପିଇବ, ଚାଖଣା ଖାଇବ, ଆର ଖାଲି ଏଇ ଭାଇ ରେ, ସିରିଏଲ ଦେଖିବୁ ତୁଇ, ଦେଖିବୁ ତୁଇ, ଦେଖିବୁ ତୁଇ ରେ।
ସେଇ କାମ ବା ତାର ସବୁବେଳେ।
ଭାଇ ରେ, ସିରିଏଲ ଦେଖିବୁ ତୁଇ, ଦେଖିବୁ ତୁଇ, ଦେଖିବୁ ତୁଇ ରେ। ରହିଛି ରହିବି ତୋରି ପାଇଁ, ଅତି ସୁନ୍ଦର ସିରିଏଲ। ତେଣୁ ଏଇଟାକୁ ବି ଦେଖିବୁ। ଖାଲି ସରିଯାଇନି, ଆହୁରି ନୂଆ ନୂଆ ପ୍ରୋଗ୍ରାମ ଆସିଛି।
ଆଉ?
କଣ?
ରହିଛି ରହିବି ତୋରି ପାଇଁ।
ଥାଉ ଥାଉ, ଆଉ ହୋ ନା ତୁ ହାଇଁ ପାଇଁ।
ତାଙ୍କ ଡାଇରେକ୍ଟର କିଏ?
ହଁ, ଭାଇ ରେ, ସିରିଏଲ ଦେଖିବି ମୁଇଁ, ଦେଖିବି ମୁଇଁ, ଦେଖିବି ମୁଇଁ। ଭାଇ ରେ, ସିରିଏଲ ଦେଖିବି ମୁଇଁ, ଦେଖିବି ମୁଇଁ, ଦେଖିବି ମୁଇଁ ରେ। ଖାଲି ଏଇଠି ସରିନି। ଆଚ୍ଛା, ମତେ କୁହ, ଦୃଷ୍ଟି କେତେ ପ୍ରକାର?
ସାର୍, ମୁଁ କହିବି।
କହ।
ଦୂର ଦୃଷ୍ଟି।
ଆଉ ଗୋଟେ?
ବକ୍ର ଦୃଷ୍ଟି, ଆଉ ଗୋଟେ ହଉଛି ସମୀପ ଦୃଷ୍ଟି।
ସାରେ, ମୁଁ ଦୂର ଦୃଷ୍ଟିଟା ବ୍ୟାଖ୍ୟା କରୁଛି। ଦୂରରେ ଗୋଟେ ଝିଅଟେ ବସୁଛି, ମୁଁ ତାକୁ ପାଖରୁ ଏମିତି କଣେଇ କଣେଇ ଏଇଠି ଠିଆ ହେଇକି ଚାହୁଁଛି, ସେଇଟା ହଉଛି ଦୂର ଦୃଷ୍ଟି।
ଚଣ୍ଡାଳ, ତତେ ଖାଲି ଝିଅ ଦେଖାଯାଉଛନ୍ତି, ପୁଅ ଦେଖାଉନାହାନ୍ତି।
ସାର୍, ମୁଁ ବକ୍ର ଦୃଷ୍ଟିଟାକୁ ବ୍ୟାଖ୍ୟା କରୁଛି।
କଣ?
ମୁଁ ସ୍କୁଟିରେ ଯାଉ ଯାଉ ଗୋଟେ ସୁନ୍ଦରୀ ମହିଳା ଡାହାଣ ପଟରେ ଗଲା, ବେକ ବଙ୍କା କରି ବକ୍ର ଆକାରରେ ମୁଁ ତାକୁ ଦେଖିଲି, ତାକୁ କହନ୍ତି ବକ୍ର ଦୃଷ୍ଟି।
ସାରେ।
ଆଉ କଣ ତା ବୟସ ଅଛି?
ସାରେ, ସାମ୍ନାରେ ଗୋଟେ ମୁଁ ଝିଅଟାକୁ ଦେଖିଲି, ସେଇଟା ହଉଛି ସମୀପ ଦୃଷ୍ଟି।
ରହିଯା।
ବାବୁନି, ଯଦି ସାମ୍ନା ସାମ୍ନି ଗୋଟା ଝିଅ ଦେଖା ହେଇଯାଉଛି, କବି ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ। ତାହେଲେ ସିରିଏଲଟିର ନାଁ କଣ?
କଣ?
ନା, ଅନେକ ଦୃଷ୍ଟି ଅଛି, ଯୋଉ ଦିବ୍ୟ ଦୃଷ୍ଟି, ଯାହାକୁ ଜ୍ଞାନୀ ଗୁଣୀ ମାନେ ଦେଖିପାରନ୍ତି କାଲି କଣ ହବ, ପରଦିନ କଣ ହବ।
ଆଚ୍ଛା, ଆଗୁଆ।
ତ ସେଇଆକୁ ନେଇକି ଏକ ସିରିଏଲ, ଯାହାର ନାଁ ହଉଛି ଦିବ୍ୟ ଦୃଷ୍ଟି।
ଆଚ୍ଛା, ଆଚ୍ଛା।
ଆରେ ସଞ୍ଜ ହେଲେ ଭାଉଜ ଟିଭି ଖୋଲୁଛ ଖୋଲୁଛ, ଯଦି କେବେ ଖୋଲୁଛ, ଦିବ୍ୟ ଦୃଷ୍ଟି ସିରିଏଲ ଦେଖୁଛ। ହେ ଭାଉଜ, ଦିବ୍ୟ ଦୃଷ୍ଟି ସିରିଏଲ ଦେଖୁଛ। ନୂଆ ବୋଉ, ଦିବ୍ୟ ଦୃଷ୍ଟି ସିରିଏଲ ଦେଖୁଛ। ରହିଯା, ଖାଲି ଏତିକି ନୁହଁ।
ଆଉ କଣ?
ଆହୁରି ନୂଆ ନୂଆ ସିରିଏଲ ଆସୁଛି।
ମୁଁ କହିବି।
କହ।
ପୋଖରୀରେ ଖେଳୁଛି ଗଡ଼ିଶା,
ଛାତ ଉପରେ ଶୁଖୁଛି ଆରିସା।
ନା ନା।
ଆଉ?
ସାବାସ ଓଡ଼ିଶା, ସାବାସ ଓଡ଼ିଶା, ସାବାସ ଓଡ଼ିଶା। ଜି ସାର୍ଥକର ମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି ବୋଲ। ବାପାରେ, ପାଲା ସରିଗଲା।
ହଁ, ହଁ, ହଁ।
ଆମେ ଚାଲ ଯିବା। ଇଏ ତ ଅରୁଆ ଡାଲମା କରିଥିବେ, ଆମେ ଖାଇବାନି। ଢାବା ଦେଖି ଟିକେ ଢାକେନ ଚୁନ କରି ମଟନ ମାରିଦବା।
ଆଚ୍ଛା।
ନନସେନ୍ସ ସିରିଏଲ ଆସୁଛି ଯେ ଭାଇ, ଭାଇ ଆସୁଛି ଯେ ଭାଇ,
ଆସୁଛି ଯେ ଭାଇ,
ଦେଖୁଥିବେ ମୋର ପୁଣି ଭଉଣୀ ଯେ ଭାଇ।
ଭଉଣୀ ଯେ ଭାଇ, ଆହା ଭଉଣୀ ଯେ ଭାଇ।
ସାର୍ଥକ ଚ୍ୟାନେଲ ଜି ସାର୍ଥକର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ହରି।
ପ୍ରଦ୍ୟୁମ୍ନ ଲେଙ୍କା, ବିନିଅପା ଭଳି ପ୍ରଯୋଜକ ମାନଙ୍କର ଆହୁରି ଆହୁରି ଉତ୍ତରତର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମେକଅପ୍ ମ୍ୟାନ, ବାଳ କାରିଗରଠୁ ଆରମ୍ଭ କରି ଯେତକ କାରିଗର ଅଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।